ଏଣିକି ଆଉ ହେବନି ଆଖିବୁଜା ଫଇସଲା। ନ୍ୟାୟ ଦେବୀଙ୍କ ଆଖିରୁ ଖୋଲାଗଲା ଅନ୍ଧପୁଟୁଳି। ହାତରେ ଖଣ୍ଡାର ଜାଗା ନେଲା ସମ୍ବିଧାନ ପୁସ୍ତିକା। ସୁପ୍ରିମକୋର୍ଟରେ ନ୍ୟାୟଦେବୀଙ୍କ ନୂଆ ମୂର୍ତ୍ତି ସ୍ଥାପିତ। ମୂର୍ତ୍ତିର ସ୍ୱରୂପ ବଦଳିଲା, ବଦଳିବ ତ ମାନସିକତା? 80ରୁ 90 ଦଶକର କୌଣସି ଫିଲ୍ମକୁ ଟିକେ ମନେ ପକାନ୍ତୁ, ଯେଉଁଥିରେ ଥିବ କୋର୍ଟ ରୁମ୍ ସିନ୍। ଦୁଇ ପକ୍ଷର ଓକିଲଙ୍କ ମଧ୍ୟରେ ଚାଲିଥିବ ବିଗ୍ ଫାଇଟ୍। ବିଚାରପତି ଅର୍ଡର ଅର୍ଡର କରି ଉଭୟ ପକ୍ଷଙ୍କୁ ବୁଝାଉଥିବେ। ଫିଲ୍ମର ସିନ୍ ଓ କାହାଣୀ ମୁତାବକ କେବେ ଫଇସଲା ନ୍ୟାୟ ପକ୍ଷରେ ଚାଲିଥାଏ ତ ଆଉ କେବେ ଫଇସଲାର ମୋହର ଅନ୍ୟାୟ ଉପରେ ନ୍ୟାୟର ସଫା ଚାଦର ଘୋଡ଼ାଇ ଦିଏ। ତେଣୁ ପ୍ରାୟ ଫିଲ୍ମରେ ଗୋଟିଏ ଡାଇଲଗ୍ ମରାଯାଏ, "କାନୁନ ଅନ୍ଧା ହୋତା ହେ", ମାନେ ଆମ ଆଇନ ବ୍ୟବସ୍ଥା ଅନ୍ଧ। ହେଲେ ଏହା ସତ ନୁହେଁ। କିନ୍ତୁ ବାସ୍ତବରେ ଏପରି ଭାବନା ଲୋକଙ୍କ ମନରେ ଘର କରିଯାଇଛି। ଆମ ସମ୍ବିଧାନର ସେଇ ଲାଲ ବହି ଦେଶର ପ୍ରତିଟି ନାଗରିକଙ୍କ ପାଇଁ ସମାନ। ଏହା ସତ୍ତ୍ୱେ ପ୍ରତ୍ୟେକ ନାଗରିକଙ୍କ ସାଥ ଦେଇପାରୁନି ସମ୍ବିଧାନର ସେଇ ଲାଲ ବହି। ଏହାର ମୂଳ କାରଣ ହେଲା ଆମ ଦେଶରେ ବ୍ୟାପି ଯାଇଥିବା ଏକ ଭୁଲ ମାନସିକତା। ଆଉ ସେଇ ମାନସିକତାରେ ପରିବର୍ତ୍ତନ ଆଣିବାକୁ କାହିଁ କେତେ ଦଶନ୍ଧି ପରେ ପ୍ରଥମ ଥର ପାଇଁ ଦେଶରେ ଏମିତି ଏକ ପରିବର୍ତ୍ତନ ହୋଇଛି, ଯାହା କେହି କେବେ ସ୍ୱପ୍ନରେ ବି ଭାବିନଥିବେ। ଆଜ୍ଞା ହଁ, ଆଜି ପର୍ଯ୍ୟନ୍ତ କୋର୍ଟ ରୁମ୍ ଠାରୁ ଆରମ୍ଭ କରି ବିଚାରପତିଙ୍କ ଚାମ୍ବର, ଏପରିକି ଆଇନଜୀବୀଙ୍କ ଚାମ୍ବରରେ ମଧ୍ୟ ଆପଣ ନିଶ୍ଚୟ ଦେଖିଥିବେ ନ୍ୟାୟ ଦେବୀଙ୍କୁ। ଆଖିରେ କଳାପଟି, ଡାହାଣ ହାତରେ ନିକିତି ଆଉ ବାମ ହାତରେ ଖଣ୍ଡା। ନିକିତିର ଅର୍ଥଟାକୁ ତ ସମସ୍ତେ ସହଜରେ ବୁଝୁଥିଲେ, କିନ୍ତୁ ଖଣ୍ଡା ଓ ଆଖିରେ ଅନ୍ଧପୁଟୁଳି ଅନେକ ସମୟରେ ଆମ ଆଇନ ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠାଇ ଆସୁଥିଲା। ଅନେକେ ଅଟ୍ଟହାସ୍ୟ ବି କରୁଥିଲେ ଯେ ଜଣେ ଅନ୍ଧୁଣୀ କେମିତି ନ୍ୟାୟ ଦେବ, ଯିଏ ନା ଅପରାଧୀକୁ ଦେଖିପାରୁଛି ନା ଅଭିଯୋଗକାରୀଙ୍କୁ ଚିହ୍ନିଛି। ବାସ୍, ବହୁ ଦିନର ତର୍କ ବିତର୍କ ପରେ ପ୍ରଥମ ଥର ପାଇଁ ଖୋଦ୍ ନ୍ୟାୟଦେବୀଙ୍କୁ ମିଳିଛି ନ୍ୟାୟ। ଆଖିରେ ଭିଡ଼ା ଯାଇଥିବା ସେଇ କଳାପଟି ବା ଅନ୍ଧ ପୁଟୁଳିକୁ ସବୁଦିନ ପାଇଁ ଖୋଲି ଦିଆଯାଇଛି। ଆଉ ଏ ହେଉଛି ନ୍ୟାୟଦେବୀଙ୍କ ନୂଆ ଅବତାର। ଆଉ ଥରେ ଭଲ କରି ଦେଖନ୍ତୁ, ନା ନ୍ୟାୟଦେବୀଙ୍କ ଆଖିରେ ରହିଛି କଳାପଟି ନା ବାମ ହାତରେ ରହିଛି ଖଣ୍ଡା। ପୁରୁଣା ବ୍ୟବସ୍ଥା ମୁତାବକ କେବଳ ନିକିତି ହିଁ ଧରାଯାଇଥିବା ବେଳେ ନ୍ୟାୟଦେବୀଙ୍କ ବାମ ହାତରେ ଖଣ୍ଡାକୁ ହଟାଇ ସମ୍ବିଧାନ ପୁସ୍ତିକା ଧରାଇ ଦିଆଯାଇଛି। ଆଉ ଏତେ ବଡ଼ ପରିବର୍ତ୍ତନର ଯାତ୍ରା ସୁପ୍ରିମକୋର୍ଟରୁ ହିଁ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟରେ ନ୍ୟାୟଦେବୀଙ୍କ ଏହି ନୂଆ ଅବତାରର ମୂର୍ତ୍ତି ସ୍ଥାପିତ ହୋଇଛି। ବର୍ତ୍ତମାନର ଏହି ଦୃଶ୍ୟ ଆଇନ ଆଖିରେ ସମସ୍ତେ ସମାନ ଭଳି ପରଫେକ୍ଟ ବାର୍ତ୍ତା ଦେଉଛି। ତେବେ ଏତେ ବଡ଼ ପରିବର୍ତ୍ତନ ପଛରେ ହାତ ରହିଛି ଦେଶର ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର। ତାଙ୍କ ଯୁକ୍ତି ଓ ମତ ମୁତାବକ ଆଇନ ଆଦୌ ଅନ୍ଧ ନୁହେଁ, ଆଇନ ଆଖିରେ ସମସ୍ତେ ସମାନ। ଠିକ୍ ଏହି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ହିଁ ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିରେ ଏହି ପରିବର୍ତ୍ତନ କରାଯାଇଛି, ଯେଉଁ ମୂର୍ତ୍ତି ବର୍ତ୍ତମାନ ସୁପ୍ରିମକୋର୍ଟର ଲାଇବ୍ରେରୀରେ ସ୍ଥାପିତ ହୋଇଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କହିବା ଅନୁସାରେ ପ୍ରତିମୂର୍ତ୍ତିର ଆଖିରେ ପଟି ନ ରହିବା ଆବଶ୍ୟକ, କାରଣ ଆଇନ ଅନ୍ଧ ନୁହେଁ। ଆଇନ ସବୁବେଳେ ସବୁକିଛି ଦେଖିପାରେ ଓ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମଧ୍ୟ ଦେଖେ। ସେମିତି ଆଇନ ହାତରେ ସର୍ବଦା ସମ୍ବିଧାନର ପୁସ୍ତିକା ରହିବା ଆବଶ୍ୟକ, ଖଣ୍ଡା ବିଲକୁଲ ନୁହେଁ, କାରଣ ଖଣ୍ଡା ହେଉଛି ହିଂସାର ଏକ ପ୍ରତୀକ ମଧ୍ୟ। ଆମ ଦେଶ ଅହିଂସା ଆନ୍ଦୋଳନ କରି ସ୍ୱାଧୀନ ହୋଇଥିଲା। ସାରା ବିଶ୍ୱକୁ ଅହିଂସାର ବାର୍ତ୍ତା ଦେଉଥିବା ଭାରତର ନ୍ୟାୟିକ ବ୍ୟବସ୍ଥାରେ ଖଣ୍ଡାର ପ୍ରତୀକ କେମିତି ବା ରହିପାରିବ? ବରଂ ନ୍ୟାୟଦେବୀଙ୍କ ହାତରେ ସମ୍ବିଧାନର ସେଇ ଲାଲ ପୁସ୍ତକ ରହିଲେ ତାହା ଦେଶକୁ ଅହିଂସାର ବାର୍ତ୍ତା ଦେବ। ସେପଟେ ନ୍ୟାୟଦେବୀଙ୍କ ନୂଆ ଅବତାରର ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ ପରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସବୁଠି ଗୋଟିଏ ଚର୍ଚ୍ଚା, ଯେ ଏଇଟା ହିଁ ହେଉଛି ଅସଲ ପରିବର୍ତ୍ତନ, ଯାହା ଦେଶର ପ୍ରତ୍ୟେକ ନାଗରିକ ଚାହୁଁଥିଲେ? ନ୍ୟାୟ ଦେବୀଙ୍କ ନୂଆ ଅବତାର ସତରେ ଦେଶ ପାଇଁ ଜରୁରୀ ନା ନାହିଁ? ଯଦି ନ୍ୟାୟ ଦେବୀଙ୍କ ଅବତାର ବଦଳିଛି, ଏବେ ସତରେ ନ୍ୟାୟ ଅନ୍ୟାୟ ଲଢ଼େଇରେ ବିଶାଳ ପରିବର୍ତ୍ତନ ହେବ ତ? ସତ ମିଛ ଲଢ଼େଇରେ ମିଛ ସବୁବେଳେ ହାରିବ ତ? ନା ଆପଣ କ'ଣ ଭାବୁଛନ୍ତି? ଯଦି ଠିକ୍, ତେବେ ନିଶ୍ଚୟ କମେଣ୍ଟ କରି ନିଜ ମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।